ଆଜି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାରେ ମୋର ସମସ୍ତ ବନ୍ଧୁମାନଙ୍କର ମଙ୍ଗଳ କାମନା ମୁଁ ପ୍ରଭୁଙ୍କ ନିକଟରେ କରୁଛି। ଆଉ ମୋର ପ୍ରାର୍ଥନା ଏତିକି ଯେ ପ୍ରଭୁ ଜଗନ୍ନାଥ ମୋର ସମସ୍ତ ଭିଉଅର୍ସମାନଙ୍କୁ ସୁଖରେ ଆଉ ଶାନ୍ତିରେ ରଖନ୍ତୁ। କିନ୍ତୁ ମୋ ମନରେ ଆଜି ଗୋଟେ ଅଫସୋସ ରହିଗଲା। ମୁଁ ଭାବିଥିଲି ଆଜି ଏଇ ଅର୍ପଣ ଷ୍ଟାରରେ ମୋର ସମସ୍ତ ବନ୍ଧୁମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରଭୁ ଜଗନ୍ନାଥଙ୍କର ଭଜନ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ପ୍ରେଜେଣ୍ଟ କରିଥାନ୍ତି। କିନ୍ତୁ ଅଫସୋସ, ଆପଣମାନଙ୍କର ସେତିକି ଭଲ ପାଇବା ଏ ଚ୍ୟାନେଲ୍ ପ୍ରତି ନଥିବାରୁ ମୁଁ ଆଜି ଏଇ କାମଟିକୁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିପାରିଲିନି। ଜାଣିଛନ୍ତି, ମୋ ମନରେ ଆଜି ବହୁତ ଅଫସୋସ ରହିଛି। ଆପଣମାନେ ଛୋଟ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେବାକୁ କୁଣ୍ଠିତ ହେଉଛନ୍ତି। ଆଉ ମୋର ବିଶ୍ୱାସ, ଆପଣମାନେ ନିଶ୍ଚିନ୍ତ ଆଜି ଜଗନ୍ନାଥ ପ୍ରଭୁଙ୍କର ଏଇ ଭଜନଟି ମୋ ମୁହଁରୁ ଶୁଣିବେ। ଦେଖୁଛନ୍ତି ନା, ଆଜିକାଲି ସମୟରେ କେମିତି ଝିଅମାନେ, ଯେଉଁଠି ଆମର ଏଇ ଓଡ଼ିଶାର ଝିଅମାନେ ସିଗାରେଟ୍ ମଦରେ ବୁଡ଼ୁଛନ୍ତି ନା, ସେତେବେଳେ ବହୁତ କଷ୍ଟ ଏଠିକି ଲାଗୁଛି ହୃଦୟକୁ। ପ୍ରଭୁ ଜଗନ୍ନାଥ ସଂସ୍କୃତିକୁ ସେମାନେ ଭୁଲି ଯାଉଛନ୍ତି। କିନ୍ତୁ ଯେତେବେଳେ ଜଣେ ପରଦେଶୀ ଝିଅ ଚାହୁଁଛି ମୁଁ କେମିତି ଓଡ଼ିଶାର ବୋହୂ ହୁଅନ୍ତି, ଆଉ ଯଦି ସେ ହେଇଯାଉଛି, ସେଇ ତାର ଭାବନାଟାକୁ ମୁଁ ଏଇ ଗୀତ ମାଧ୍ୟମରେ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିଥାନ୍ତି ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀଙ୍କ ଦ୍ୱାରା। କିନ୍ତୁ ନା, ହେଇପାରିଲାନି। ମୁଁ ଆଜି କିନ୍ତୁ ମୁଁ ଆଉ ରହିପାରିଲିନି। ମୁଁ ଆପଣମାନଙ୍କ ପାଇଁ ଦୁଇ ଧାଡ଼ି ଏଇ ଭଜନଟି ବୋଲିକି ଶୁଣାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା ଆଉ ଆମର ଓଡ଼ିଆର ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ଆପଣମାନଙ୍କର ଯଦି ଭଲ ପାଇବା ରହିଛି ଆଉ ଭଗବାନଙ୍କ ପ୍ରତି ଆପଣ ବିଶ୍ୱାସ ଆଶା ରହିଛି, ତେବେ ନିଶ୍ଚିନ୍ତ ମୋତେ ଟିକେ ସପୋର୍ଟ କରିବେ ଆଗକୁ ଯିବା ପାଇଁ, ଆପଣମାନଙ୍କ ପାଖରେ ମୋର ଲେଖା ପହଞ୍ଚାଇବା ପାଇଁ। ତେବେ ଡେରି ନ କରିକି ଆଉ ସେଇ ଦୁଇ ଲାଇନ୍ସ ଆପଣମାନଙ୍କୁ କହୁଛି। ଏଇଟା ଗୋଟେ ପରଦେଶୀ ଝିଅର କଥା, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାର ବିଶ୍ୱାସ, ଭଲ ପାଇବା ଆଉ ଭକ୍ତିର କଥା। ତେବେ ସେ ଝିଅଟି କ'ଣ କହୁଛି ଯେତେବେଳେ ସେ ଓଡ଼ିଶାର ବୋହୂ ହେଇଯାଇଛି, ଓଡ଼ିଆ ଘରର ବୋହୂ ହେଇଯାଇଛି, ତା ମନ ପ୍ରକାଶ କରୁଛି। ଜଗତର ନାଥ ଜଗନ୍ନାଥ ପ୍ରଭୁ ବୁଝିଗଲେ ମୋର ମନ କଥାକୁ, ମୁଁ ପରଦେଶୀ ଝିଅ ହେଲି ଓଡ଼ିଆ ବୋହୂ, ଦର୍ଶନ କରୁଥିବି ନୀତି ଜଗାକୁ। ମୁଁ ପରଦେଶୀ ଝିଅ ହେଲି ଓଡ଼ିଆ ବୋହୂ, ଦର୍ଶନ କରୁଥିବି ନୀତି ଜଗାକୁ। ମୁଖଡ଼ା ତ ଅଛି। ନାଲି ନାଲି ସିନ୍ଦୁର ମୁଁ ମଥାରେ ନାଇବି, ନାଲି ପାଟ ଶାଢ଼ୀ ପିନ୍ଧି ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବି। ଯେଉଁଠି ଗୋଟିଏ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଓଡ଼ିଆ ଝିଅ ଭୁଲି ଯାଉଛି ନା, ସେଇଠି ଗୋଟେ ପରଦେଶୀ ଝିଅ ଚାହୁଁଛି ମୁଁ କେମିତି ଓଡ଼ିଆର ଘର ବୋହୂ ହୁଅନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରିଥାନ୍ତି। ଆଶା ବିଶ୍ୱାସ ଏହି ପବିତ୍ର ଦିବସରେ ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେଇକି ଏ ଲେଖିକାକୁ ଆପଣ ଆଗକୁ ନେବେ ବୋଲି ହୃଦୟର ବିଶ୍ୱାସ ରହୁଛି।